ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଶ୍ରୀ ଏଣ୍ଟରଟେନମେଣ୍ଟ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆମ ଛୋଟ ପନିପରିବା ବଗିଚା ଦେଖେଇବି, ଯାହାକି ବହୁତ ସୁନ୍ଦର ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମ ଛୋଟ ପନିପରିବା ବଗିଚା ଦେଖିବା।
ଉପର ଯିବୁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଶ୍ରୀ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ଆମ ଛୋଟ ପରିବା ବଗିଚା, ଯେଉଁଠି ପ୍ରତିଦିନ କିଛି ନା କିଛି ପରିବା ମିଳି ହିଁ ଯାଏ। ତ ନିଜ ବାଡ଼ିରେ ପରିବା ଖାଇବାରେ କିଛି ଅଲଗା ହିଁ ମଜା ଥାଏ। ଦରକାର ହେଲା ତ ସାଙ୍ଗେ ସାଙ୍ଗେ ଆସ, ଫ୍ରେଶ୍ ପରିବା ନେଇକି ଯାଅ। ତ ଦେଖିପାରୁଥିବେ, ଏଇଟା ଲଙ୍କା ଗଛ ଦେଖେଇଲେ। ଏଇଟା ହେଉଛି ଦେଖନ୍ତୁ ବାଇଗଣ ଗଛ, ଯେଉଁଟା କମ୍ କମ୍ ଲଗା ହେଇଛି। ସବୁ ଯାକ କମ୍ ଲଗା ହେଇଛି, କିନ୍ତୁ ଯେତିକି ଆମ ଦରକାର ଆମେ ସେତିକି ହିଁ ଲଗେଇଛୁ। ଦେଖିପାରୁଥିବେ, ଏଇଟା ବାଇଗଣ ଗଛ। ଫଳ ଫଳିଲା ପରେ ସବୁ ଜିନିଷ ମୁଁ ଆଉଥରେ ନୂଆ ବ୍ଲଗ୍ଟି ଯେଉଁ ବନେଇବି ଏଇ ପରିବା ବଗିଚାର। ତ ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ଫୁଲକୋବି, ଯେଉଁଟା ଫୁଲକୋବି ଗଛ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଥିରେ 2 ଦିନକୁ ଥରେ ନିହାତି ଭାବରେ ସବୁ ଗଛରେ ପୁରା ପାଣି ଦିଆହୁଏ। ବହୁତ ଯତ୍ନ କରିକି ଏଇଟା କରାହେଇଛି। ଦେଖନ୍ତୁ, ଏଇଟା ସବୁ ଫୁଲକୋବି ଗଛ। ଏଇଟା ଦେଖନ୍ତୁ, କିଛି ମାଣକୋବି ବା ଗଣ୍ଠିକୋବି ଅଛି। ଦେଖୁନାହାନ୍ତି ମୋ ଝିଅ କେମିତି ତୁଷ୍ଟ ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବନ୍ଧାକୋବି, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କିଛି ଦିନ ଭିତରେ ହିଁ ଏଇଟା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ମାଣକୋବି ଯେଉଁଟା, ଦେଖନ୍ତୁ ମୁଁ ଜୁମ୍ କରିକି ଦେଖାଉଛି, ଯେଉଁଟାକି ମୁଢ଼ି ସହିତ ବି ଲୋକ କଞ୍ଚା କଞ୍ଚା ବି ଖାଇଲେ ବହୁତ ଭଲ ଲାଗେ କୁହନ୍ତି। ଦେଖିପାରୁଥିବେ, ଏଇଟା ଦେଖନ୍ତୁ କିଛି ଶାଗ ମଧ୍ୟ ହେଇଛି। ଏଇଟା ଟମାଟୋ ଗଛ ଯେଉଁଟା, ଦେଖନ୍ତୁ କିଛି ମୂଳା ଲଗା ହେଇଛି। ତା ପାଖରେ ହେଇଛି ଗୁଆଁର। ଦେଖିପାରୁଥିବେ, ଗୁଆଁର ବି ବହୁତ ମାନେ ସୁନ୍ଦର ଭାବେ ଗଛ ହେଇଛି।
ଶ୍ରୀ ମାମା, କ'ଣ କରୁଛୁ?
ମୋ ଝିଅ ଦେଖୁନାହାନ୍ତି ଶାଗ ତୋଳୁଛି।
କ'ଣ କରୁଛ? ଟାଟା କରିଦେ, ଟାଟା।
ଦେଖନ୍ତୁ, ଗୁଆଁର ଗଛ କେତେ ସୁନ୍ଦର ଭାବରେ ଆମର ହେଇଛି। ତା ପାଖରେ ଦେଖନ୍ତୁ ଖଡ଼ା ଶାଗ, ଯେଉଁଟା କୋଶଳା ଶାଗଠୁ ତାପରେ ଖଡ଼ା ଶାଗ ହୁଏ। ଦେଖିପାରୁଥିବେ, ଏଇଟା ହେଉଛି ଭେଣ୍ଡି ଗଛ, ଯେଉଁଥିରେ ଭେଣ୍ଡି ଫଳି ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭେଣ୍ଡି ବହୁତ ବହୁତ ସତେଜ ଫ୍ରେଶ୍ ପୁରା ଭେଣ୍ଡି ମିଳେ, ଯେଉଁଟା ମୁଁ ଆଗରୁ ବ୍ଲଗ୍ରେ ଛାଡ଼ି ସାରିଛି। ତାର ଫୁଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଭେଣ୍ଡି ଗଛ ବି ବହୁତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଖଡ଼ା ଶାଗ କିଛି ପୁଣି ମଝିରେ ହେଇଛି। ଆମ ନିତିଦିନିଆ ଯାହା କିଛି ହେଲେ ବି ପନିପରିବା ଏଇଠି ମିଳିଯାଏ। ଦେଖନ୍ତୁ, ଏଇଠି ପିଆଜ ଲଗା ହେଇଛି। ମାନେ ଗୋଟେ ଘାଣ୍ଟ ତରକାରୀ ହେବା ପାଇଁ ଯାହା ଯାହା ବି ଦରକାର, ମାନେ ଏଇଥିରୁ ସବୁ ହିଁ ମିଳିଯାଏ। ଦେଖନ୍ତୁ, ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ପିଆଜ ଶାଗ। ଏଥିରେ ଧନିଆ ପତ୍ର ହେଇଥିଲା, ଆଉ ଥରେ ମଧ୍ୟ ଏଇଟା କରାହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଛୋଟ ବଗିଚା ହେଲେ ବି ମାନେ ସବୁ କିଛି ଏଥିରୁ ମିଳିଯାଏ। ଟିକିଏ ପରିଶ୍ରମ କରିବେ ତାହେଲେ ଫ୍ରେଣ୍ଡସ୍ ଆଉ ବହୁତ ସତେଜ ପରିବା ଖାଇପାରିବେ, ଯାହାକି ଆମ ଦେହ ପାଇଁ ବି ଭଲ। ତ ମୁଁ ଏଠି ଗୋଟେ ଜିନିଷ ଦେଖେଇବେ, ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ଗଛ ଦେଖୁଛି, ଯେଉଁଟାକି ବ୍ରାହ୍ମୀ ଶାଗ କୁହନ୍ତି ବା ବ୍ରାହ୍ମୀ ଗଛ, ଯେଉଁଟାକି ଝିଅମାନଙ୍କର ସ୍ମରଣ ଶକ୍ତି ପାଇଁ ଦିଆଯାଏ, ଗୋଟେ ଔଷଧୀୟ ଗଛ। ନିହାତି ଭାବରେ ଦେଖିଥାନ୍ତୁ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଚାହିଁଲେ ବଜାର ଚଢ଼ାଉ ଦରରେ ଖାଇବା ଅପେକ୍ଷା ନିଜ ବଗିଚାରେ ଯଦି କିଛି ଖାଲି ଅଛି ଜାଗା, ନିହାତି ଭାବରେ ପନିପରିବା ଲଗେଇ ପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।